ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଗତ ଅଧ୍ୟୟନରେ ଆମେ ଆଲୋଚନା କରିଥିଲୁ ଯାହା ଇସାକଙ୍କ ପାଇଁ କିପରି ଜଣେ କନ୍ୟା ମନୋନୀତ ହେଲେ, ସେହି ସୁନ୍ଦର କାହାଣୀ ବର୍ଣ୍ଣନା କରେ। ଆଜିର ଅଧ୍ୟୟନରେ ଆମେ ଦେଖିବା ଅବ୍ରାହମଙ୍କ କଟୁରାଙ୍କ ସହ ବିବାହ, ଅବ୍ରାହମଙ୍କ ମୃତ୍ୟୁ, ଏସୋ ଓ ଜାକୁବଙ୍କ ଜନ୍ମ ଏବଂ ଏସୋ କିପରି ନିଜର ଜ୍ୟେଷ୍ଠାଧିକାର ଜାକୁବଙ୍କୁ ବିକ୍ରୟ କରୁଛନ୍ତି। ତେବେ ଆସନ୍ତୁ ବକ୍ତାଙ୍କ ସହିତ ଆଜିର ଅଧ୍ୟୟନ ଆରମ୍ଭ କରିବା।
ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଆଦି ପୁସ୍ତକ 25 ଅଧ୍ୟାୟ ଅଧ୍ୟୟନ କରିବାକୁ ଯିବା। ଏହା ବାଇବେଲର ଆଉ ଏକ ମହାନ ଅଧ୍ୟାୟ। ଏଥିରେ ଅବ୍ରାହମଙ୍କ ମୃତ୍ୟୁ ଏବଂ ଇସାହାକ ଓ ରିବିକାଙ୍କ ଠାରୁ ଯମଜ ସନ୍ତାନ ଏସୋ ଏବଂ ଜାକୁବଙ୍କ ଜନ୍ମ ବିଷୟରେ ଲେଖାଯାଇଛି। ଏହା ଇସ୍ମାଇଲଙ୍କ ବଂଶ ଏବଂ ଇସାହାକଙ୍କ ବଂଶାବଳୀ ମଧ୍ୟ ପ୍ରଦାନ କରେ। ତାପରେ ସେମାନଙ୍କ ଜନ୍ମଗତ ଅଧିକାର ସମ୍ବନ୍ଧୀୟ ଘଟଣା ଅଛି। ତେଣୁ ଏହା ଏକ ଉଲ୍ଲେଖନୀୟ ଅଧ୍ୟାୟ ଏବଂ ଏହା ବହୁତ କିଛି ବିଷୟ ଅନ୍ତର୍ଭୁକ୍ତ କରେ। ଏହି ଅଧ୍ୟାୟଟି ଅବ୍ରାହମଙ୍କ ଜୀବନର ବିବରଣୀ ଶେଷ କରେ, କିନ୍ତୁ କହିବାକୁ ଗଲେ ତାଙ୍କ କାହାଣୀ 23 ଅଧ୍ୟାୟରେ ଶେଷ ହୋଇଥିଲା, ଯେତେବେଳେ ସେ ଇସାହାକଙ୍କ ପାଇଁ କନ୍ୟା ଆଣିବାକୁ ଦାସକୁ ପଠାଇଥିଲେ। ଅବ୍ରାହମ କଟୁରାକୁ ବିବାହ କଲେ। ଆଦି ପୁସ୍ତକ 25 ପର୍ବ ତାର 1 ଏବଂ 2 ପଦରେ ଲେଖା ଅଛି, ଅବ୍ରାହମ କଟୁରା ନାମ୍ନୀ ଆଉ ଗୋଟିଏ ସ୍ତ୍ରୀ ବିବାହ କରିଥିଲେ। ସେ ତାଙ୍କ ନିମନ୍ତେ ସିମ୍ରଣ ଓ ଜକ୍ସନ ଓ ମଦାନ ଓ ମିଦିୟନ ଓ ଜିସବକ ଓ ସୁହ ଏମାନଙ୍କୁ ଜନ୍ମ କଲା। ବର୍ତ୍ତମାନ ଅବ୍ରାହମଙ୍କର ଏକ ବହୁତ ବଡ଼ ପରିବାର ଅଛି। ସାରାଙ୍କ ମୃତ୍ୟୁ ପରେ ତାଙ୍କର ସବୁଠାରୁ ବଡ଼ ପରିବାର ହେଲା। କେହି ଜଣେ ପ୍ରଶ୍ନ ଉଠାଇବେ, ମୁଁ ଭାବୁଥିଲି ଯେ ଇସାହାକଙ୍କ ଜନ୍ମ ସମୟରେ ଅବ୍ରାହମ ଏକ ସନ୍ତାନକୁ ଜନ୍ମ ଦେବାର କ୍ଷମତା ଦୃଷ୍ଟିରୁ ମୃତ ଥିଲେ। ସତ କଥା, ସେ ସେତେବେଳକୁ ମୃତ ଥିଲେ, କିନ୍ତୁ ଯେତେବେଳେ ଈଶ୍ୱର କିଛି କରନ୍ତି, ସେ ପ୍ରକୃତରେ ତାହା କରନ୍ତି। ଏହି କାରଣରୁ ମୁଁ ବିଶ୍ୱାସ କରେ ଯେ ଈଶ୍ୱର ଯାହା କରନ୍ତି ତାହା ତାଙ୍କର ସ୍ୱାକ୍ଷର ବହନ କରେ। ଏଠାରେ ଆମେ ଦେଖୁଛୁ ଯେ ଏହି ବ୍ୟକ୍ତି ଅବ୍ରାହମ କେବଳ ଇସାହାକଙ୍କୁ ଦୁନିଆକୁ ଆଣିବାରେ ସକ୍ଷମ ନଥିଲେ, ବରଂ ସେ ବର୍ତ୍ତମାନ ଏହି ସନ୍ତାନମାନଙ୍କ ବଡ଼ ପରିବାରକୁ ସୃଷ୍ଟି କରିଛନ୍ତି। ଆମ ସମ୍ମୁଖରେ ଥିବା ଆକର୍ଷଣୀୟ ବିଷୟ ହେଉଛି ମଦାନ ଏବଂ ମିଦିୟନଙ୍କ ବିଷୟରେ। ଅନ୍ୟ ପୁଅମାନଙ୍କର ମଧ୍ୟ ସେମାନଙ୍କଠାରୁ ଜାତି ସୃଷ୍ଟି ହେବ, କିନ୍ତୁ ମୁଁ ସେମାନଙ୍କୁ ଚିହ୍ନଟ କରିପାରୁନାହିଁ। ମୁଁ ସେମାନଙ୍କ ବିଷୟରେ ଆଗ୍ରହୀ ନୁହେଁ, କାରଣ ମିଦିୟନ ଛଡ଼ା ସେମାନେ ଆମ ଶାସ୍ତ୍ର ଆଲୋଚନା ମଧ୍ୟକୁ ଆସୁନାହାନ୍ତି। ଆମେ ପରେ ଜାଣିବା ଯେ ମୋଶା ମିଦିୟନ ଦେଶକୁ ଯିବେ ଏବଂ ସେଠାରୁ ଜଣେ ସ୍ତ୍ରୀଙ୍କୁ ବିବାହ କରିବେ। ମନେ ରଖନ୍ତୁ ଯେ ମିଦିୟନୀୟମାନେ ଅବ୍ରାହମଙ୍କ ବଂଶରେ ଅଛନ୍ତି। ତେଣୁ ଆମେ ଏଠାରେ ଏହି ସତ୍ୟ ପାଇବୁ ଯେ ଯଦି ବା ଅବ୍ରାହମଙ୍କ ଅନ୍ୟ ପୁତ୍ରମାନେ ଅଛନ୍ତି, କିନ୍ତୁ ପ୍ରଭୁ କହିଛନ୍ତି ଯେ ଇସାହାକଙ୍କ ଦ୍ୱାରା ହିଁ ଅବ୍ରାହମଙ୍କ ବଂଶକୁ ଆହ୍ୱାନ କରାଯାଇଛି। ଏହା ଇସ୍ମାଇଲ ଦ୍ୱାରା ନୁହେଁ, ମିଦିୟନୀୟ ଦ୍ୱାରା ନୁହେଁ କିମ୍ବା ମେଦାନ ଦ୍ୱାରା ନୁହେଁ। ଏମାନେ ସମସ୍ତେ ମରୁଭୂମିର ଯାଯାବର ଥିଲେ। ଅବ୍ରାହମ ମୃତ୍ୟୁବରଣ କରନ୍ତି। ଆଦି ପୁସ୍ତକ 25 ପର୍ବ ତାର 5 ପଦରୁ 10 ପଦରେ ଲେଖା ଅଛି, ଅନନ୍ତର ଅବ୍ରାହମ ଇସାହାକକୁ ଆପଣାର ସର୍ବସ୍ୱ ଦେଲେ। ମାତ୍ର ଅବ୍ରାହମ ଉପପତ୍ନୀମାନଙ୍କ ସନ୍ତାନଗଣକୁ କିଛି କିଛି ଦେଇ ଆପଣା ଜୀବଦଶାରେ ଇସାହାକ ନିକଟରୁ ସେମାନଙ୍କୁ ପୂର୍ବ ଦିଗସ୍ଥ ଦେଶରେ ରହିବାକୁ ବିଦାୟ କଲେ। ଅବ୍ରାହମଙ୍କର ଆୟୁର ପରିମାଣ 175 ବର୍ଷ। ସେ ଏତେ ବର୍ଷ ପର୍ଯ୍ୟନ୍ତ ଜୀବିତ ଥିଲେ। ଅନନ୍ତର ଅବ୍ରାହମ ଉତ୍ତମ ବୃଦ୍ଧାବସ୍ଥାରେ ବୃଦ୍ଧ ଓ ପୂର୍ଣ୍ଣାୟୁ ହୋଇ ପ୍ରାଣତ୍ୟାଗ କଲେ।
ଆଉ ଆପଣା ଲୋକମାନଙ୍କ ନିକଟରେ ସଂଗୃହୀତ ହେଲେ। ଆଉ ତାଙ୍କର ପୁତ୍ର ଇସାହାକ ଓ ଇସ୍ମାଏଲ ମମ୍ବିରର ସମ୍ମୁଖରେ ହେତୀୟ ସହରର ପୁତ୍ର ଇପ୍ରଣର କ୍ଷେତ୍ରସ୍ଥିତ ମେକପେଲା ନାମକ ଗୁହାରେ ତାଙ୍କୁ କବର ଦେଲେ। ଯେତେବେଳେ ଅବ୍ରାହମ ହେତୀୟ ସନ୍ତାନମାନଙ୍କ ନିକଟରୁ ସେହି କ୍ଷେତ୍ର କ୍ରୟ କରିଥିଲେ, ସେହି ସ୍ଥାନରେ ଅବ୍ରାହମଙ୍କର ଓ ତାଙ୍କ ଭାର୍ଯ୍ୟା ସାରାର କବର ଦିଆଗଲା। ଇସ୍ମାଏଲ ଅବ୍ରାହମକୁ କବର ଦେବା ପାଇଁ ଆସନ୍ତି, କାରଣ ଅବ୍ରାହମ ତାଙ୍କ ପିତା ଥିଲେ। ତେଣୁ ଇସାହାକ ଏବଂ ଇସ୍ମାଏଲ ଏକାଠି ଅବ୍ରାହମକୁ କବର ଦିଅନ୍ତି। ତାହାପରେ ଇସାହାକ ସେହି ସ୍ଥାନରେ ରହିବାକୁ ଯାଆନ୍ତି ଯେଉଁଠାରେ ସେ ପ୍ରଥମେ ରିବିକାକୁ ଭେଟିଥିଲେ। ଆଦି ପୁସ୍ତକ 25 ପର୍ବ ତାର 11 ପଦରେ ଲେଖା ଅଛି। ଅବ୍ରାହମଙ୍କ ମୃତ୍ୟୁ ଉତ୍ତାରେ ପରମେଶ୍ୱର ତାଙ୍କର ପୁତ୍ର ଇସାହାକଙ୍କୁ ଆଶୀର୍ବାଦ କଲେ। ପୁଣି ଇସାହାକ ବେରଲହୟ ରୋଇ ନାମକ ସ୍ଥାନରେ ବସତି କଲେ। ପଦ 12ରୁ 18ରେ ଆମେ ଅବ୍ରାହମଙ୍କ ପୁତ୍ର ଇସ୍ମାଏଲଙ୍କ ବଂଶାବଳୀ ପାଇବା, ଯାହାକୁ ସାରାଙ୍କ ଦାସୀ ମିଶରିଆ ହାଗାର ଅବ୍ରାହମଙ୍କ ପାଇଁ ଜନ୍ମ ଦେଇଥିଲେ। ସେମାନଙ୍କ ତାଲିକା ଏଠାରେ ଦିଆଯାଇଛି। ମୁଁ ପୁଣି ଥରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି ଯେ ପବିତ୍ର ଆତ୍ମା ଏହି ପଦ୍ଧତିକୁ ଆଦି ପୁସ୍ତକରେ ବ୍ୟବହାର କରନ୍ତି। ପ୍ରତ୍ୟାଖ୍ୟାନ କରାଯାଇଥିବା ବଂଶକୁ ପ୍ରଥମେ ଉଲ୍ଲେଖ କରାଯାଇଛି, ତାପରେ ସେମାନଙ୍କୁ ଅଲଗା ରଖାଯାଇଛି ଏବଂ ଯେଉଁ ବଂଶ ମଧ୍ୟରୁ ଖ୍ରୀଷ୍ଟ ଆସିବେ ସେହି ବଂଶକୁ ଅନୁସରଣ କରାଯାଏ। ତେଣୁ ଇସ୍ମାଏଲଙ୍କ ବଂଶ ପରେ ଆମେ ଇସାହାକଙ୍କ ବଂଶକୁ ଦେଖିବା। ଏସୋ ଏବଂ ଜାକୁବ। ଆଦି ପୁସ୍ତକ 25 ପର୍ବ ତାର 19 ପଦରେ ଲେଖା ଅଛି, ଅବ୍ରାହମଙ୍କର ପୁତ୍ର ଇସାହାକଙ୍କର ବଂଶାବଳୀ। ଅବ୍ରାହମ ଇସାହାକଙ୍କୁ ଜାତ କଲେ। ଏହି ବଂଶଧରମାନଙ୍କୁ ଆମେ ଅନୁସରଣ କରିବା। ଅବ୍ରାହମ ଇସାହାକଙ୍କୁ ଜନ୍ମ ଦେଇଥିଲେ ଏବଂ ଇସାହାକ ଜାକୁବଙ୍କୁ ଜନ୍ମ ଦେଇଥିଲେ। ମାଥିଉର ପ୍ରଥମ ଅଧ୍ୟାୟ ଏହିପରି ଆରମ୍ଭ ହୁଏ। ଏହି ପ୍ରତ୍ୟେକ ପୁରୁଷଙ୍କର ଅନ୍ୟ ପୁତ୍ର ଥିଲେ, ଯେପରି ଆମେ ଦେଖୁଛୁ। ଅବ୍ରାହମଙ୍କର ବହୁତ ପୁଅ ଥିଲେ, କିନ୍ତୁ ସେମାନଙ୍କ ବଂଶାବଳୀ ଅନୁସରଣ କରାଯାଏ ନାହିଁ। କେବଳ ଇସାହାକଙ୍କ ବଂଶାବଳୀ ଅନୁସରଣ କରାଯାଏ। ଆପଣ ଇସ୍ମାଏଲ, ମିଦିଆନ ଏବଂ ମେଦାନ ଏବଂ ଅନ୍ୟ ସମସ୍ତଙ୍କୁ ଭୁଲି ଯାଇପାରିବେ। ସେମାନେ ବାରମ୍ବାର ଇସାହାକଙ୍କ ବଂଶଧର ସହିତ ପଥ ଅତିକ୍ରମ କରିବେ, କିନ୍ତୁ ଆମେ ସେମାନଙ୍କ ବଂଶଧରମାନଙ୍କୁ ଅନୁସରଣ କରିବା ନାହିଁ। ଆଦି ପୁସ୍ତକ 25 ପର୍ବ ତାର 20 ଏବଂ 21 ପଦରେ ଲେଖା ଅଛି, ସେହି ଇସାହାକ 40 ବର୍ଷ ବୟସରେ ପଦ୍ଦନ ଅରାମୀୟ ବଥୁଏଲର କନ୍ୟା, ଅର୍ଥାତ୍ ଅରାମୀୟ ଲାବନର ଭଗିନୀ ରିବିକାକୁ ବିବାହ କଲେ। ଇସାହାକଙ୍କର ସେହି ଭାର୍ଯ୍ୟା ବନ୍ଧ୍ୟା ହେବାରୁ ସେ ତାହା ନିମନ୍ତେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ତହିଁରେ ସଦାପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣନ୍ତି, ତାହାର ଭାର୍ଯ୍ୟା ରିବିକା ଗର୍ଭବତୀ ହେଲା। ଏହା ଆକର୍ଷଣୀୟ ଯେ ସାରାଙ୍କ ପରି ରିବିକା ମଧ୍ୟ ବନ୍ଧ୍ୟା ଥିଲେ। ଇସାହାକ ତାଙ୍କ ପାଇଁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ ଏବଂ ସେ ଏବେ ଯାଆଁଳା ଶିଶୁକୁ ଗର୍ଭରେ ଧାରଣ କରିଛନ୍ତି। ଆଦି ପୁସ୍ତକ 25 ପର୍ବ ତାର 22 ପଦରେ ଲେଖା ଅଛି, ଅନନ୍ତର ତାହାର ଗର୍ଭ ମଧ୍ୟରେ ଶିଶୁମାନେ ଛନ୍ଦାଛନ୍ଦି ହେବାରୁ ମୋହର ଏପରି କାହିଁକି ହେଲା, ଏପରିକି ହୋଇଥାଏ, ଏହା ଭାବି ସେ ସଦାପ୍ରଭୁଙ୍କ ନିକଟକୁ ପଚାରିବା ପାଇଁ ଗଲା। ଏହି ଦୁଇ ପୁଅଙ୍କ ସଂଘର୍ଷ ଯାହା ସେମାନଙ୍କ ଜନ୍ମ ପୂର୍ବରୁ ଆରମ୍ଭ ହୋଇଥିଲା, ସେହି ସଂଘର୍ଷ ଯାହା ଆଜି ମଧ୍ୟ ଜଗତରେ ଜାରି ରହିଛି, ତାହାକୁ ପ୍ରତିଫଳିତ କରେ। ଆଲୋକ ଏବଂ ଅନ୍ଧକାର ମଧ୍ୟରେ, ଭଲ ଏବଂ ମନ୍ଦ ମଧ୍ୟରେ, ଆତ୍ମା ଏବଂ ଶରୀର ମଧ୍ୟରେ ଏକ ସଂଘର୍ଷ ରହିଛି। ପରମେଶ୍ୱରଙ୍କର ପ୍ରତ୍ୟେକ ସନ୍ତାନ ଏହି ସଂଘର୍ଷ ବିଷୟରେ କିଛି ନା କିଛି ଜାଣନ୍ତି, ଯାହା ପାଉଲ ରୋମୀୟ 7 ଅଧ୍ୟାୟରେ ଉଲ୍ଲେଖ କରିଛନ୍ତି। ରିବିକା ତାଙ୍କ ଭିତରେ ଚାଲିଥିବା ସଂଘର୍ଷ ବୁଝିପାରିଲେ ନାହିଁ ଏବଂ ସେ ପ୍ରଭୁଙ୍କ ନିକଟକୁ ଯାଇ ଏହି ପ୍ରଶ୍ନ ପଚାରିଲେ, ମୋର ଏପରି କାହିଁକି ହେଉଛି? ଆଦି ପୁସ୍ତକ 25 ପର୍ବ ତାର 23 ପଦରେ ଲେଖା ଅଛି, ତହିଁରେ ସଦାପ୍ରଭୁ ତାହାକୁ କହିଲେ, ତୁମ୍ଭ ଗର୍ଭରେ ଦୁଇ ଗୋଷ୍ଠୀ ଅଛନ୍ତି ଓ ଦୁଇ ଗୋତ୍ର ତୁମ୍ଭ ଉଦରରୁ ବିଭିନ୍ନ ହେବେ। ଏକ ଗୋତ୍ର ଅନ୍ୟ ଗୋତ୍ରଠାରୁ ବଳବାନ ହେବ, ପୁଣି ଜ୍ୟେଷ୍ଠ କନିଷ୍ଠର ସେବା କରିବ। ପରମେଶ୍ୱର ତାଙ୍କୁ ଏହି କଥା କହନ୍ତି ଯେ ବଡ଼ ପୁଅ ସାନ ପୁଅର ସେବା କରିବ। ସେ ଏହା ବିଶ୍ୱାସ କରିବା ଉଚିତ ଥିଲା ଏବଂ ତାଙ୍କ ସାନ ପୁଅ ମଧ୍ୟ ଏହା ବିଶ୍ୱାସ କରିବା ଉଚିତ ଥିଲା। ଆଦି ପୁସ୍ତକ 25 ପର୍ବ ତାର 24 ଏବଂ 25 ପଦରେ ଲେଖା ଅଛି, ଅନନ୍ତର ପ୍ରସବ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ତାହାର ଗର୍ଭରୁ ଯାଆଁଳା ପୁତ୍ର ଜନ୍ମିଲେ। ତାହାର ଜ୍ୟେଷ୍ଠ ରକ୍ତବର୍ଣ୍ଣ ଓ ସର୍ବାଙ୍ଗ ଲୋମଶ ବସ୍ତ୍ର ପରି ଥିଲା। ଏହେତୁ ତାହାର ନାମ ଏଷୌ ଲୋମବ୍ୟାପ୍ତ ଦିଆଗଲା। ଏଷୌ ନାମର ଅର୍ଥ ଲାଲ କିମ୍ବା ମାଟି ରଙ୍ଗର। ଯେହେତୁ ସେ ପ୍ରଥମେ ଜନ୍ମ ହୋଇଛି, ତାକୁ ବଡ଼ ବୋଲି ଧରାଯିବ, କିନ୍ତୁ ବଡ଼ ସାନର ସେବା କରିବ। ଆଦି ପୁସ୍ତକ 25 ପର୍ବ ତାର 26 ପଦରେ ଲେଖା ଅଛି, ତହିଁ ଉତ୍ତାରେ ଏଷୌର ପାଦମୂଳ ଧରି ତାହାର ଭ୍ରାତା ଭୂମିଷ୍ଠ ହେଲା। ଏଣୁକରି ତାହାର ନାମ ଯାକୁବ ପଦା ପ୍ରହାରକ ଦିଆଗଲା। ଇସାହାକଙ୍କର 60 ବର୍ଷ ବୟସରେ ଏହି ଯାଆଁଳା ପୁତ୍ର ଜାତ ହେଲେ। ଇସାହାକ ଏବଂ ରିବିକାଙ୍କ ବିବାହର ପ୍ରାୟ 20 ବର୍ଷ ପରେ ସେମାନଙ୍କ ସନ୍ତାନ ଜନ୍ମ ହୋଇଥିଲା। ବଡ଼ ପୁଅକୁ ଏଷୌ ବୋଲି ନାମ ଦିଆଗଲା। ଯାକୁବ ଏଷୌର ଗୋଇଠି ଧରି ଜନ୍ମ ହେଲା, ତେଣୁ ସେମାନେ ତାକୁ ଯାକୁବ ବୋଲି ଡାକିଲେ, ଯାହାର ଅର୍ଥ ହଡ଼ପକାରୀ, କାରଣ ସେ ବଡ଼ ଭାଇର ସ୍ଥାନ ନେବାକୁ ଚେଷ୍ଟା କରୁଥିଲେ। କିନ୍ତୁ ପରମେଶ୍ୱର ତାଙ୍କୁ ଏହା ପୂର୍ବରୁ ସେହି ପ୍ରତିଶ୍ରୁତି ଦେଇଥିଲେ। ଆଦି ପୁସ୍ତକ 25 ପର୍ବ ତାର 27 ପଦରେ ଲେଖା ଅଛି, ଅନନ୍ତର ବାଳକମାନେ ବଢ଼ିଲା ଉତ୍ତାରେ ଏଷୌ ମୃଗୟା ନିପୁଣ ଓ ବନବିହାରୀ ହେଲା, ପୁଣି ଯାକୁବ ମୃଦୁ ମନୁଷ୍ୟ ଓ ତମ୍ବୁବାସୀ ହେଲା। ଏବେ ସେମାନେ ଏହି ଘରେ ବଢ଼ିବା ସମୟରେ ଆମେ ଏହି ଦୁଇ ପୁଅଙ୍କୁ ଦେଖିବା। ସେମାନେ ଯମଜ ଥିଲେ, କିନ୍ତୁ କୌଣସି ଦୁଇଟି ପୁଅ ଏହି ଦୁଇ ଜଣଙ୍କ ତୁଳନାରେ ଏତେ ଭିନ୍ନ ନଥିଲେ। ସେମାନେ କେବଳ ଗର୍ଭରେ ସଂଘର୍ଷ କରିନଥିଲେ, ବରଂ ସେଠାରୁ ବାହାରି ସେମାନେ ପରସ୍ପର ବିରୁଦ୍ଧରେ ଅଛନ୍ତି। ସେମାନଙ୍କର ଦୃଷ୍ଟିକୋଣ, ଜୀବନ ଦର୍ଶନ ପରସ୍ପରଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସେମାନଙ୍କ ଚିନ୍ତାଧାରା ଭିନ୍ନ ଏବଂ ସେମାନଙ୍କର ମନୋଭାବ ଭିନ୍ନ। ଏଷୌ ଯାକୁବଙ୍କ ଠାରୁ ଅଧିକ ଆକର୍ଷଣୀୟ ଥିଲା, କିନ୍ତୁ ଆମେ ଶିଖୁଛୁ ଯେ ଜଣେ ସର୍ବଦା ବାହ୍ୟ ସଂକେତ ଦ୍ୱାରା ବିଚାର କରିପାରିବ ନାହିଁ। ଭିତରେ କ'ଣ ଘଟୁଛି ତାହା ଦ୍ୱାରା ଆମକୁ ବିଚାର କରିବାକୁ ପଡ଼ିବ। ଏହି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଆମେ ଏହା ଶିଖୁଛୁ। ପୁଅମାନେ ବଡ଼ ହେଲେ। ଏଷୌ ଜଣେ ଚତୁର ଶିକାରୀ, କ୍ରୀଡ଼ାପ୍ରିୟ ଏବଂ ବାହାରେ ବୁଲିବାକୁ ପସନ୍ଦ କରୁଥିଲା। ସେ ଖେଳ ପାଇଁ ଯାଉଥିଲା। ସେ ସବୁକିଛି ବାହ୍ୟିକ କାର୍ଯ୍ୟ ପାଇଁ ଯାଉଥିଲା, କିନ୍ତୁ ତାର କୌଣସି ବୁଝାମଣା କିମ୍ବା କ୍ଷମତା କିମ୍ବା ଆଧ୍ୟାତ୍ମିକ ଜିନିଷ ପାଇଁ ଆକାଂକ୍ଷା ନଥିଲା। ସେ କେବଳ ଭୌତିକ ବିଷୟ ପ୍ରତି ଆଗ୍ରହୀ ଥିଲା। ସେ ଶରୀରର ପ୍ରତିନିଧିତ୍ୱ କରନ୍ତି। ଯାକୁବ ଜଣେ ସରଳ ଲୋକ ଥିଲା। ସେ ଘର ଭିତରେ ରହୁଥିଲା। ସେ ମାଙ୍କ ପୁଅ ଥିଲା ଏବଂ ତାଙ୍କ ପଣତ କାନିରେ ବନ୍ଧା ହୋଇଥିଲା। ଆପଣ ଦେଖିବେ ଯେ ସେ ତାଙ୍କୁ ଯାହା କହୁଥିଲେ ତାହା ସେ କରୁଥିଲା। କହିବାକୁ ଗଲେ ଯାକୁବ ପ୍ରକୃତରେ ଜଣେ ମାର ପୁଅ ଏବଂ ଏହି ପୁଅ ଏଷୌ ହେଉଛି ବାପାଙ୍କର ପ୍ରିୟ ଥିଲା। ଆଦି ପୁସ୍ତକ 25 ପର୍ବ ତାର 28 ପଦରେ ଲେଖା ଅଛି, ଇସାହାକ ମୃଗୟା ମାଂସ ଅତି ସୁସ୍ୱାଦୁ ବୋଧ କରିବାରୁ ଏଷୌକୁ ଭଲ ପାଇଲେ, ମାତ୍ର ରିବିକା ଯାକୁବକୁ ଭଲ ପାଇଲା। ଏଠାରେ ପରିବାରର ସମସ୍ୟା ଅଛି। ଆପଣ ନିଶ୍ଚିତ ଭାବୁଛନ୍ତି ଯେ ଏହି ପରିସ୍ଥିତିରେ ସେମାନଙ୍କର ଅସୁବିଧା ହେବ। ଏବେ ସେମାନେ ଅସୁବିଧାରେ ପଡ଼ିଛନ୍ତି। ଯେତେବେଳେ ଜଣେ ପିତା କି ମାତା ଗୋଟିଏ ପିଲା ପ୍ରତି ପକ୍ଷପାତିତା କରନ୍ତି ଏବଂ ଅନ୍ୟ ଜଣେ ପିତା କି ମାତା ଅନ୍ୟ ପିଲା ପ୍ରତି ପକ୍ଷପାତିତା କରନ୍ତି, ସେଠାରେ ଅସୁବିଧା ହୁଏ। ଏଠାରେ ଠିକ୍ ସେହିପରି ଘଟିଥିଲା। ଇସାହାକ ଏଷୌକୁ ଭଲ ପାଉଥିଲେ, କାରଣ ସେ ତାଙ୍କ ମୃଗୟା ମାଂସକୁ ଭଲ ପାଉଥିଲେ। ଏଷୌ ଶିକାର କରିବାକୁ ବାହାରକୁ ଯାଉଥିଲେ ଏବଂ ଶିକାର କରିବାକୁ ଗଲେ ସେ ସବୁବେଳେ କିଛି ନା କିଛି ପାଉଥିଲେ। ସେ ଘରକୁ ଶିକାର ମାଂସ ଆଣୁଥିଲେ। ଇସାହାକ ତାହା ପସନ୍ଦ କରୁଥିଲେ। ରିବିକା ଯାକୁବଙ୍କୁ ଭଲ ପାଉଥିଲେ, କାରଣ ସେ ଜଣେ ମାଙ୍କ ପୁଅ ଥିଲେ। ମୁଁ ପୂର୍ବରୁ କହିସାରିଛି, ଏହି ସମୟରେ ପୁଅ ଏଷୌ ଯାକୁବ ଅପେକ୍ଷା ବହୁତ ଆକର୍ଷଣୀୟ ଥିଲା। ସେ ଅଧିକ ସୁସ୍ଥ ସବଳ ଥିଲା। କିନ୍ତୁ ପୁଅ ଯାକୁବ ଦ୍ରୁତ, ସେ ଚତୁର ହେବାକୁ ଚେଷ୍ଟା କରେ। ପ୍ରକୃତ କଥା ହେଉଛି, ସେ ସମ୍ପୂର୍ଣ୍ଣ ଭୁଲ କାମ କରିବାକୁ ଆପତ୍ତି କରେ ନାହିଁ ଏବଂ ପରମେଶ୍ୱର ଏଥିପାଇଁ ତାଙ୍କ ସହିତ କାର୍ଯ୍ୟ କରିବେ। ମଜାଦାର କଥା ହେଉଛି, ଯଦି ଏଷୌ ବାହାରେ ବହୁତ ଆକର୍ଷଣୀୟ ଥିଲା, ଭିତରେ ପ୍ରକୃତରେ ତାଙ୍କର ପରମେଶ୍ୱରଙ୍କ ପାଇଁ କୌଣସି କ୍ଷମତା ନଥିଲା। ସେ କେବଳ ଜଣେ ଶାରୀରିକ ବ୍ୟକ୍ତି ଏବଂ ସେ କେବଳ ଏଥିପାଇଁ ବଞ୍ଚିଥିଲେ। ମାତ୍ର ଯାକୁବଙ୍କ ଭିତରେ ଆଧ୍ୟାତ୍ମିକ ଜିନିଷଗୁଡ଼ିକ ପାଇଁ ଏକ ଆକାଂକ୍ଷା ଥିଲା। ତାଙ୍କ ଭିତରେ ଥିବା ଆଧ୍ୟାତ୍ମିକ ଉତ୍ସକୁ ପହଞ୍ଚିବା ପାଇଁ ଉପର ଭାଗରେ ଥିବା ସମସ୍ତ ରଗଡ଼ା ଆବରଣକୁ ଘଷିବା ଏବଂ ସମସ୍ତ ଆବରଣକୁ ହଟାଇବା ପାଇଁ ପରମେଶ୍ୱରଙ୍କୁ ବହୁତ ସମୟ ଲାଗିଥିଲା, କିନ୍ତୁ ସେ ଶେଷରେ ଏହା କରିଥିଲେ। ଯାକୁବଙ୍କ ବିଷୟରେ ଆମର ଅଧ୍ୟୟନ ଶେଷ କରିବା ପୂର୍ବରୁ ଏବଂ ତାଙ୍କ କାହାଣୀ ପ୍ରାୟ ଆଦି ପୁସ୍ତକର ଶେଷ ପର୍ଯ୍ୟନ୍ତ ବ୍ୟାପିଛି, ଆମେ ଦେଖିବା ଯେ ସେ ସର୍ବଦା ପରମେଶ୍ୱରଙ୍କ ଲୋକ ଥିଲେ, ଯଦିଓ ସେ ଜୀବନର ଶେଷ ପର୍ଯ୍ୟନ୍ତ ଏହା ପ୍ରଦର୍ଶନ କରିନଥିଲେ। ବର୍ତ୍ତମାନ ଆମକୁ ସେମାନଙ୍କ ଘରେ ଘଟିଥିବା ଏକ ଘଟଣା ବିଷୟରେ କୁହାଯାଇଛି। ଆପଣ ଭଲ ଭାବରେ ବୁଝିପାରୁଛନ୍ତି ଯେ ବାପା ଏବଂ ମା ଉଭୟଙ୍କ ଦ୍ୱାରା ଦେଖାଯାଇଥିବା ପକ୍ଷପାତିତା ଅସୁବିଧା ଏବଂ ଦ୍ୱନ୍ଦ୍ୱର କାରଣ ହେବ। ଏହାକୁ ଏକ ସୁଖୀ ପରିବାର ବୋଲି କୁହାଯାଇପାରିବ ନାହିଁ। ଆଦିପୁସ୍ତକ 25 ପର୍ବ ତାର 29ରୁ 32 ପଦରେ ଲେଖା ଅଛି, ଏକ ଦିନ ଯାକୁବ ଡାଲି ରାନ୍ଧୁଥିଲା। ସେହି ସମୟରେ ଏଷୌ କ୍ଳାନ୍ତ ହୋଇ କ୍ଷେତ୍ରରୁ ଆସିଲା। ତହୁଁ ସେ ଯାକୁବକୁ କହିଲା, ମୁଁ କ୍ଳାନ୍ତ ହୋଇଅଛି, ବିନୟ କରେ, ସେଇ ରଙ୍ଗା ଡାଲି ଦେଇ ଭୋଜନ କରାଅ। ଏହି ନିମନ୍ତେ ତାହାର ନାମ ଇଦୋମ, ରଙ୍ଗା ଖ୍ୟାତ ହେଲା। ସେତେବେଳେ ଯାକୁବ କହିଲା, ଆଜି ତୁମ୍ଭେ ମୋତେ ଆପଣା ଜ୍ୟେଷ୍ଠାଧିକାର ବିକ୍ରୟ କର। ଏଷୌ ଉତ୍ତର କଲା, ଦେଖ, ମୁଁ ମଲା ପରି, ଜ୍ୟେଷ୍ଠାଧିକାରରେ ମୋର କି ଲାଭ? ଏହି ଘଟଣା ଦୁଇ ଭାଇଙ୍କ ସ୍ୱଭାବକୁ ପ୍ରକାଶ କରେ। ଏଷୌ କ୍ଷେତରୁ ଆସିଥିଲା ଏବଂ ସେ କ୍ଳାନ୍ତ ହୋଇଥିଲା। କିଛି ଲୋକଙ୍କ ମତରେ ସେ ଭୋକରେ ମରୁନଥିଲା। ଅବ୍ରାହମଙ୍କ ଘରେ ପାଳିତ ହୋଇଥିବା କେହି ଭୋକରେ ମରୁନଥିଲେ। ତାଙ୍କ ପାଇଁ ସବୁବେଳେ ଖାଇବାକୁ କିଛି ରହୁଥିଲା। କଥାଟି ହେଲା ଯେ ସେହି ମୁହୂର୍ତ୍ତରେ ଯାକୁବ ରଙ୍ଗ ଡାଲି ପ୍ରସ୍ତୁତ କରୁଥିଲା। ସେହି ସମୟରେ ଏଷୌ ଯାକୁବକୁ କହିଲା, ମୁଁ ଅନୁରୋଧ କରୁଛି, ସେହି ରଙ୍ଗ ଡାଲି ମୋତେ ଖାଇବାକୁ ଦିଅ, କାରଣ ମୁଁ କ୍ଳାନ୍ତ। ଏବଂ ଯାକୁବ ତାର ସୁଯୋଗ ଦେଖିଲା। ସେ ଜଣେ ଚତୁର ଏବଂ ବିଶ୍ୱାସଘାତକ ଏବଂ ସେ ଜ୍ୟେଷ୍ଠ ଅଧିକାର ଚାହୁଁଥିଲା। ସେ କହିଲା, ଆଜି ମୋତେ ତୁମର ଜ୍ୟେଷ୍ଠ ଅଧିକାର ବିକ୍ରୟ କର। ଆସନ୍ତୁ ଚିନ୍ତା କରିବା ଯେ ଜଗତ ଅଧିକାରର ମୂଲ୍ୟ ଏବଂ ଏହାର ଅର୍ଥ କ'ଣ। ଏହାର ଅର୍ଥ ହେଉଛି, ଯିଏ ଜ୍ୟେଷ୍ଠ ଥିଲା ସେ ଘରର ମୁଖ୍ୟ ଥିଲା। ଏହି ନିର୍ଦ୍ଦିଷ୍ଟ ପରିବାରରେ ଏହାର ଅର୍ଥ ହେଉଛି ଯେ ଜ୍ୟେଷ୍ଠ ପୁତ୍ରର ବଂଶରେ ଖ୍ରୀଷ୍ଟ ଜନ୍ମଗ୍ରହଣ କରିବେ। ଆପଣ କ'ଣ ଭାବୁଛନ୍ତି ଯେ ଏଷୌ ଏହାକୁ ଆଦୌ ଗୁରୁତ୍ୱ ଦେଉନଥିଲା? ଯାକୁବ ଜାଣିଥିଲେ ଯେ ସେ ଏହାକୁ ଗୁରୁତ୍ୱ ଦେଉନଥିଲା ଏବଂ ସେ ପରିବାରର ପୂଜାରୀ ହେବାକୁ ଚାହୁଁନଥିଲା। ଆମ ସମୟରେ ମଧ୍ୟ ଯେତେବେଳେ ଜଣେ ଖ୍ରୀଷ୍ଟିଆନକୁ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ କିଛି କହିବାକୁ କୁହାଯାଏ, ସେ କହିପାରେ, ଓ ମୁଁ ଜଣେ ଧର୍ମାଧ୍ୟକ୍ଷ ନୁହେଁ, ମୁଁ ତାହା କରିପାରିବି ନାହିଁ। ଆଜି ବହୁତ ଲୋକ ଅଛନ୍ତି ଯେଉଁମାନେ ଆଧ୍ୟାତ୍ମିକ କାର୍ଯ୍ୟ କରିବାକୁ ଚାହାନ୍ତି ନାହିଁ, ଏପରିକି ସେଥିପ୍ରତି ସେମାନଙ୍କର ଆଗ୍ରହ ସୁଦ୍ଧା ନାହିଁ। ଏଷୌ ଏହି ସ୍ୱଭାବର ଥିଲେ। ସେ ଜ୍ୟେଷ୍ଠ ଅଧିକାର ଚାହୁଁନଥିଲେ। ସେ ସେହି ବଂଶରେ ରହିବାକୁ ଗୁରୁତ୍ୱ ଦେଉନଥିଲେ ଯେଉଁ ବଂଶରେ ଖ୍ରୀଷ୍ଟଙ୍କ ଜନ୍ମ ହେବ। ଯାକୁବ ଏହା ଦେଖେ ଏବଂ ସେ ତାକୁ କହିଲା, ଯଦି ତୁମେ ମୋତେ ତୁମର ଜନ୍ମଗତ ଜ୍ୟେଷ୍ଠା ଅଧିକାର ଦେବ, ମୁଁ ତୁମକୁ ଏକ ପାତ୍ର ଡାଲି ଦେବି। ଏଷୌ ଏହି କଥାରେ ବହୁତ ଖୁସି ହେଲା। ସେ କହିଲା, ମୁଁ ଏହା କରିବାକୁ ବହୁତ ଖୁସି ହେବି। ମୋର ଜନ୍ମଗତ ଅଧିକାରରେ କ'ଣ ଲାଭ? ମୋତେ ବରଂ ଏକ ପାତ୍ର ସେହି ଡାଲି ଦିଅ, କାରଣ ମୁଁ ଅତି କ୍ଳାନ୍ତ ଅନୁଭବ କରୁଅଛି। ଆମେ ମନେ ରଖିବା ଯେ ଯାକୁବ ମଧ୍ୟ ତାଙ୍କ କାର୍ଯ୍ୟରେ ଭୁଲ କରିଥିଲେ। ପରମେଶ୍ୱର ପ୍ରତିଜ୍ଞା କରିଥିଲେ, ବଡ଼ ଭାଇ ସାନ ଭାଇର ସେବା କରିବ।
ପରମେଶ୍ୱରଙ୍କ ନିରୂପିତ ସମୟରେ ଯାକୁବଙ୍କ ଜନ୍ମଗତ ଅଧିକାର ସେ ପାଇବ। କିନ୍ତୁ ଯାକୁବ ଅପେକ୍ଷା କରିପାରୁନାହାନ୍ତି। ତେଣୁ ସେ ପରମେଶ୍ୱର ଯାହା ପ୍ରତିଜ୍ଞା କରିଛନ୍ତି ତାହା ନେବାକୁ ବ୍ୟଗ୍ର। ସେ ଏହାକୁ ଚତୁରତାର ସହିତ ହସ୍ତଗତ କରିବାକୁ ଚାହୁଁଛି। ପରମେଶ୍ୱର ତାକୁ ଏହା ଦେବା ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ ଥିଲା। ଏହି ବ୍ୟକ୍ତି ଏହି ନୀତିରେ କାର୍ଯ୍ୟ କରୁଥିଲେ ଯେ ସେ ଯାହା କରିପାରିବେ ତାହା ନିଜେ କରିବେ। ସେ ଭାବୁଥିଲେ ଯେ ଯେପର୍ଯ୍ୟନ୍ତ ସେ ନିଜକୁ ସାହାଯ୍ୟ କରିପାରିବେ, ସେ ପର୍ଯ୍ୟନ୍ତ ଏହା କରିବା ପାଇଁ ପରମେଶ୍ୱରଙ୍କ ଉପରେ ନିର୍ଭର କରିବାର କୌଣସି କାରଣ ନାହିଁ। ସେ ନିଜେ ନିଜ କାର୍ଯ୍ୟର ଯତ୍ନ ନେବା ପାଇଁ ସମ୍ପୂର୍ଣ୍ଣ ସକ୍ଷମ ବୋଲି ଅନୁଭବ କରୁଥିଲେ। କିନ୍ତୁ ଏଠାରେ ବି ସେ ଏହି ନୀତିରେ କାର୍ଯ୍ୟ କରୁଛନ୍ତି ଯେ ତାଙ୍କ ପାଖକୁ ଯାହା ଆସୁଛି ତାହା ପାଇବା ପାଇଁ ଯଥେଷ୍ଟ ଚତୁର। ଆଦି ପୁସ୍ତକ 25 ପର୍ବ ତାର 33 ଏବଂ 34 ପଦରେ ଲେଖା ଅଛି, ଯାକୁବ କହିଲା, ତୁମ୍ଭେ ଆଜି ମୋ ନିକଟରେ ଶପଥ କର। ତହିଁରେ ସେ ତାହା ନିକଟରେ ଶପଥ କଲା। ଏହି ରୂପେ ସେ ଆପଣା ଜ୍ୟେଷ୍ଠାଧିକାର ଯାକୁବକୁ ବିକ୍ରୟ କରିଦେଲା। ତହୁଁ ଯାକୁବ ଏଷୌକୁ ରୋଟି ଓ ରନ୍ଧା ମସୁର ଡାଲି ଦିଅନ୍ତେ ସେ ଭୋଜନ ପାନ କରି ଉଠିଗଲା। ଏହି ରୂପେ ଏଷୌ ଆପଣା ଜ୍ୟେଷ୍ଠାଧିକାର ତୁଚ୍ଛ ଜ୍ଞାନ କଲା। ଏଷୌ ତାଙ୍କର ଜନ୍ମଗତ ଅଧିକାରକୁ ତୁଚ୍ଛ କରିଥିଲା। ଏହା ଦେଖିବା ପାଇଁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଏଷୌ ବସି ତାଙ୍କର ଖାଦ୍ୟ ଖାଇଲେ। ସେ ତାଙ୍କର ଜନ୍ମଗତ ଅଧିକାରକୁ ସମର୍ପଣ କରିଥିଲା, କାରଣ ଏହା ତାଙ୍କ ପାଇଁ କିଛି ଅର୍ଥ ନଥିଲା। ଯାହା ଆଧ୍ୟାତ୍ମିକ ଥିଲା, ତାହା ତାଙ୍କ ପାଇଁ କିଛି ମୂଲ୍ୟ ନଥିଲା। ଦୁର୍ଭାଗ୍ୟବଶତଃ ମୁଁ ଭୟ କରୁଛି ଯେ ଆମର ଏପରି ଚର୍ଚ୍ଚ ସଦସ୍ୟ ଅଛନ୍ତି, ସେମାନଙ୍କର କୌଣସି ଆଧ୍ୟାତ୍ମିକ କ୍ଷମତା ନାହିଁ ଏବଂ ଆଧ୍ୟାତ୍ମିକ ସତ୍ୟର କୌଣସି ବୁଝାମଣା ନାହିଁ। ମୁଁ ବିଶ୍ୱାସ କରେ ଯେ ଜଣେ ପ୍ରକୃତ ଖ୍ରୀଷ୍ଟିଆନର ଚିହ୍ନ ହେଉଛି ଯାହାକୁ ପରମେଶ୍ୱରଙ୍କର ଆତ୍ମା ଶିକ୍ଷା ଦେଇପାରିବେ ଏବଂ ମାର୍ଗଦର୍ଶନ କରିପାରିବେ। ମନେ କରନ୍ତୁ, ଆଜି ଜଣେ ବ୍ୟକ୍ତିଙ୍କ ପାଖରେ ଏକ ମୂଲ୍ୟବାନ ଉତ୍ତରାଧିକାରୀ ଥିଲା। ଧରାଯାଉ ଏକ ପୁରୁଣା ପାରିବାରିକ ବାଇବଲ, ଯାହା ତାଙ୍କ ଜେଜେବାପାଙ୍କର ଥିଲା। ଆଉ ଜଣେ ନାତି ଏହା ନେବାକୁ ଚାହାନ୍ତି ଏବଂ ଏଥିପାଇଁ ତାର ମୂଲ୍ୟର ଏକ ଚତୁର୍ଥାଂଶ ଦେବାକୁ ପ୍ରସ୍ତାବ ଦିଅନ୍ତି। ସେହି ମାଲିକ କୁହନ୍ତି, ମୋତେ କେବଳ 25 ସେଣ୍ଟ ଦିଅ, କାରଣ ଏମିତି ବି ମୁଁ ଏହି ପୁରୁଣା ଜିନିଷକୁ ଫୋପାଡ଼ି ଦେବାକୁ ଯାଉଥିଲି। ଏଷୌ ଠିକ୍ ସେହିପରି କରିଥିଲା, କିନ୍ତୁ ଯାକୁବ ମଧ୍ୟ ଭୁଲ କରିଥିଲା। ଆମେ ପରବର୍ତ୍ତୀ ଅଧ୍ୟାୟରେ ତାଙ୍କ ଚତୁରତା ଏବଂ ଧୂର୍ତ୍ତତା ବିଷୟରେ ଆଲୋଚନା କରିବା। ମୁଁ ଆଶା କରେ ଆଜିର ଅଧ୍ୟୟନଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ଏଷୌ ଏବଂ ଯାକୁବଙ୍କ ଜୀବନ ବିଷୟରେ ଆମେମାନେ ଉତ୍ତମ ଶିକ୍ଷା ଲାଭ କଲୁ। ପବିତ୍ର ପ୍ରିୟ ପ୍ରଭୁ, ଏହି ଜଗତ ମଧ୍ୟରେ ଆମମାନଙ୍କୁ ତୁମେ ବିଶ୍ୱସ୍ତତାର ଜୀବନ କାଟିବା ପାଇଁ ସାହାଯ୍ୟ କର। ଧନ୍ୟବାଦ ଦେଉଛୁ ପ୍ରଭୁ, ଆଜିର ବାକ୍ୟ ମଧ୍ୟ ଦେଇ ଆମମାନଙ୍କୁ ତୁମେ କଢ଼ାଇ ଆଣିଲ। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜିର ଅଧ୍ୟୟନରୁ ଆମେ ଶିଖିଲୁ ଯେ କେତେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଲିପିବଦ୍ଧ ହୋଇଛି। ଅବ୍ରାହମଙ୍କ ପରବର୍ତ୍ତୀ ପରିବାର, ତାଙ୍କର ମୃତ୍ୟୁ ଏବଂ ଇସାକଙ୍କ ଜାଆଁଳା ପୁତ୍ର ଏଷୌ ଓ ଯାକୁବଙ୍କ ଜନ୍ମ। ପରବର୍ତ୍ତୀ ଅଧ୍ୟୟନରେ ଆମେ ଦେଖିବା ପରମେଶ୍ୱର କିପରି ଇସାକଙ୍କ ସହ ନିଜର ନିୟମକୁ ପୁନର୍ନିଶ୍ଚିତ କରୁଛନ୍ତି। ଏ କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ଗତ ପ୍ରଶ୍ନର ଉତ୍ତର ହେଲା ଏ ରିବିକା। ଆଜିର ପ୍ରଶ୍ନଟି ହେଉଛି, ଏଷ ଏବଂ ଜାକୁବଙ୍କ ପିତାଙ୍କ ନାମ କ'ଣ? ଏ ଇସାକ, ବି ଲୋଟ, ସି ବଥୁଏଲ, ଡି କୌଣସିଟି ନୁହେଁ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଗଜପତିରୁ ମୀନା କୁମାରୀ ମିସାଲ ଓ ପରିବାର।